ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ସୁଦର୍ଶନ ଦାରୁପୀଠଠାରେ Arvind Youth and Social Charitable Trust ସ୍ୱାମୀ ବିବେକାନନ୍ଦଙ୍କ 163ତମ ଜୟନ୍ତୀ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ପୂର୍ବତନ ବିଧାୟକ ଡକ୍ଟର ଅରବିନ୍ଦ ଢାଲି, ସମ୍ପାଦକ ଶ୍ରୀ ଶାରଦା ପ୍ରସାଦ ଶତପଥୀ ଏବଂ ରାଜ୍ୟ କୃଷକ ସଭାପତି ଶ୍ରୀ ରଞ୍ଜନ ମଙ୍ଗରାଜ, ବିଜେପିର ଖୋର୍ଦ୍ଧା ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ଜିଲ୍ଲା ଉପସଭାପତି ମାଗୁଣୀ ସେଠୀ ଓ ପ୍ରଶାନ୍ତ ଆଦିତ୍ୟ ପାତ୍ର, ସଞ୍ଜୟ ତ୍ରିପାଠୀ ଏବଂ ଚାରୋଟି ପଞ୍ଚାୟତର ସରପଞ୍ଚମାନେ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ମହିଳା ପୁରୁଷ ସମସ୍ତେ ସାମିଲ ହୋଇ ସ୍ୱାମୀ ବିବେକାନନ୍ଦଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ଆଗକୁ କିପରି ଯୁବ ଶକ୍ତି ବଢ଼ି ସମାଜର ସେବା ହେବ, ଏ ବିଷୟକୁ ନେଇ ସମସ୍ତେ ଶପଥ ନେଇଥିଲେ। ଏ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହା ସହିତ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପାଖକୁ ଡାକି ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ସ୍ୱାମୀ ବିବେକାନନ୍ଦଙ୍କର 163ତମ ଜନ୍ମ ଜୟନ୍ତୀ ଉତ୍ସବ।
ସ୍ୱାମୀ ବିବେକାନନ୍ଦଙ୍କର 163ତମ ଜୟନ୍ତୀରେ ଆମେ ଜୟଦେବର ଇଏ ଅନୁଷ୍ଠାନ, ଯିଏ ନବଜନ୍ମ ହେଇଛି କହିବାକୁ ପଡ଼ିବ, ତ ସେ ଅନୁଷ୍ଠାନର ଆଜି ଏ ଉତ୍ସବରେ ଏକ ମହତ ପ୍ରୟାସ ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଅରବିନ୍ଦ ଢାଲି ଜାଣିଛେ, ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଜାଣିଛେ। ସ୍ୱାମୀଜୀ ସାରା ଭାରତ ବର୍ଷ ବୁଲିକିରି ଯେତେବେଳେ କନ୍ୟାକୁମାରୀର ସେ ଶିଳାଖଣ୍ଡ ଉପରେ ବସି ତପସ୍ୟା କରୁଥିଲେ, ସେ ତାଙ୍କର ସମାଧି ପାଇଁ ତପସ୍ୟା କରୁନଥିଲେ, ସେ ତାଙ୍କର ଜନ୍ମ ଜନ୍ମାନ୍ତରର ମୁକ୍ତି ପାଇଁ ତପସ୍ୟା କରୁନଥିଲେ। ସେ ତପସ୍ୟା କରୁଥିଲେ ଭାରତରେ ଦେଖିଥିବା ଦାରିଦ୍ର୍ୟତା, ଭାରତରେ ଦେଖିଥିବା ଯୋଉ ଅକଥନୀୟ ଅତ୍ୟାଚାର ଜନସମାଜ ପାଉଛି, ତା ଦେହରୁ କେମିତି। ଯୁବ ଦିବସରେ ଆମର ସାମାଜିକ ସଂଗଠନ ଭାବରେ ନବନିର୍ମାଣ ଇଏ ସଂଗଠନଟି ଆରମ୍ଭ କରୁଛି ଯୁବ ଦିବସ ନାଁରେ ସମସ୍ତଙ୍କୁ ସମ୍ବର୍ଦ୍ଧନା, ସ୍ୱାମୀଜୀଙ୍କର ଭାବ ଚେତନାକୁ ଜାଗ୍ରତ କରିବା ପାଇଁ ଆଉ ସମାଜରେ ଗୋଟେ ଉତ୍କର୍ଷତା ତିଆରି କରିବା ପାଇଁ ଇଏ ପ୍ରୟାସ ନିଶ୍ଚିତ ରୂପରେ ଗୋଟେ ସାଧୁ ପ୍ରୟାସ। ଆଉ ସବୁ ବ୍ୟକ୍ତିମାନଙ୍କ ଭିତରେ ସମାଜ ପାଇଁ ଆମେ କିଛି କରିବା, ସମାଜ ପାଇଁ ଯେମିତି ସ୍ୱାମୀଜୀ ତାଙ୍କର ଜୀବନ ପୁରା ଲଗେଇ ଦେଇଥିଲେ ଭାରତକୁ ଉତ୍ଥାନ କରିବା ପାଇଁ, ବିଦେଶରେ ଯାଇକରି ଯେଉଁ ପ୍ରୟାସ ଆରମ୍ଭ କରିଥିଲେ ସେ, ଆଉ ତାଙ୍କ ମନ ଭିତରେ ଯେଉଁ ସଂକଳ୍ପ ଥିଲା, ମୋ ଦେଶର ସାଧାରଣ ସମାଜର ଉନ୍ନତି ନହେଲେ ମୋ ଦେଶ ବିକଶିତ ହେବନି, ସେ କାମରେ ଇଏ ସଂଗଠନଟି ଲାଗୁ, ଏତିକି ହିଁ।
ସ୍ୱାମୀ ବିବେକାନନ୍ଦଙ୍କର 163ତମ ଜନ୍ମ ଜୟନ୍ତୀ ଉତ୍ସବ, ଏହି ଉତ୍ସବକୁ ପାଳନ କରିଛନ୍ତି Arvind Youth and Social Charitable Trust, ତା ମାଧ୍ୟମରେ ଏ କାର୍ଯ୍ୟଟି କରାହେଇଛି। ତେଣୁକରି ଏହାର ଉଦ୍ଦେଶ୍ୟ ହେଲା ରକ୍ତ ସଂଗ୍ରହ କରିବା, ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବା, ଯେଉଁମାନେ ରକ୍ତ ଦେଇପାରୁନାହାନ୍ତି ରକ୍ତ ଦେବେ, କରିବା ଏବଂ ସାମାଜିକ ଉନ୍ନତି କରିବା, ସମାଜର ଗରିବ ଲୋକଙ୍କୁ ସାହାଯ୍ୟ କରିବା।
ଖୋର୍ଦ୍ଧା ଜିଲ୍ଲାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।